ରାଜଧାନୀରେ ଡ୍ରାଇଭରଙ୍କ ଉତ୍ପାତ। ଗାଡ଼ି ଚଢ଼ାଇ ମାରିଦେଲା ଜଣଙ୍କୁ, ଦୁଇ ଗୁରୁତର। ତାହା ପୁଣି ଆଉ କେଉଁଠି ନୁହେଁ, ରାଜଧାନୀର ସବୁଠାରୁ ସମ୍ବେଦନଶୀଳ ସ୍ଥାନ ରାଜଭବନ ଆଗରେ, ଯେଉଁଠି ରହୁଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ଆଉ ଗଣ୍ଡା ଗଣ୍ଡା ମନ୍ତ୍ରୀ। ସେଇଠି ଘଟିଛି ଏହି ଲୋମ ଟାଙ୍କୁରା ଦୁର୍ଘଟଣା। ବିପରୀତ ଦିଗରୁ ଆସି ଏକ କାର୍ ସିରିଜ୍ ଦୁର୍ଘଟଣା ଘଟାଇଛି। ଫଳରେ କାର୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଓଡ଼ିଶା ପୋଲିସର ଅବସରପ୍ରାପ୍ତ ଇନ୍ସପେକ୍ଟର, ଆହତ ହେଉଛନ୍ତି ଓଡ଼ିଶା ପୋଲିସର ନାୟବ ସୁବେଦାର। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଓ ରାସ୍ତା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମୟ ଥିଲା ଶନିବାର ସନ୍ଧ୍ୟା 5:30। ଅଫିସ ଛୁଟି ସହ ୱିକେଣ୍ଡ, ପ୍ରବଳ ଜାମ୍ ଥିଲା। ଏହି ସମୟରେ ଏକ ହ୍ୟୁଣ୍ଡାଇ କାର୍ ରଙ୍ଗ ରୁଟ୍ରେ ଆସି ଏକାଧିକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ ରାଜଭବନ ଗୋଲେଇ ଉପରକୁ ଚଢ଼ିଯିବା ସହ ବାଇକ୍ ଉପରେ ଚଢ଼ିଯାଇ ଅଟକି ଯାଇଥିଲା। କାର୍ ବାଇକ୍ ଦୁଇଟିକୁ କିଛି ବାଟ ଘୋଷାଡ଼ି ନେଇ ରାଜଭବନ ଗୋଲେଇ ଛକର ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଗୋଟିଏ ବାଇକ୍ କାର୍ ତଳେ ରହିଥିବା ବେଳେ ଆଉ ଗୋଟିଏ ବାଇକ୍ ଦୂରକୁ ଛିଟିକି ଯାଇଥିଲା। ମୃତ ବ୍ୟକ୍ତି ହେଉଛନ୍ତି ଗୌରଚନ୍ଦ୍ର ନାୟକ। ସେ ଅବସରପ୍ରାପ୍ତ ପୋଲିସ ଇନ୍ସପେକ୍ଟର। ଗୁରୁତର ହେଉଛନ୍ତି ରବିଚନ୍ଦ୍ର ନାୟକ ଓ ଦୀନବନ୍ଧୁ ସାମନ୍ତରାୟ। ରବିଚନ୍ଦ୍ର ବି ଜଣେ ଓଡ଼ିଶା ପୋଲିସର ନାୟବ ସୁବେଦାର। ମୃତ ଗୌରଚନ୍ଦ୍ର ଏବଂ ଆହତ ରବିଚନ୍ଦ୍ର ସମ୍ପର୍କରେ ଦୁଇ ଭାଇ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।